ହ୍ୟାଲୋ ଏଭ୍ରିୱାନ୍, ହୋପ୍ ସମସ୍ତେ ଭଲରେ ଥିବେ। ଆଜି ମୋର ମୁଡ୍ ବହୁତ ହି ହ୍ୟାପି ଥିଲା, because ମୁଁ ଆଜି ପହଞ୍ଚିଥିଲି ସପିଂ କରିବା ପାଇଁ। ବହୁତ ଦିନରୁ ମୁଁ କିଛି ବି ସପିଂ କରିନି ନିଜ ପାଇଁ, ତ ଫାଇନାଲି ଡିସାଇଡ଼୍ କରିଥିଲି ଆଜି ଟିକେ ମୁଡ୍କୁ ହ୍ୟାପି ଅଛି ଯେଉଁ, ତାକୁ ଆହୁରି ହ୍ୟାପି କରିବା। ତ ଚାଲନ୍ତୁ ଯିବା ସପିଂ କରିବା ପାଇଁ। ତ ମୁଁ ପହଞ୍ଚି ଯାଇଥିଲି ଉତ୍କଳ ଗ୍ୟାଲେରିଆରେ। ସେଠି ମୁଁ କିଛିଟା ଜିନିଷ ଦେଖିଥିଲି ଆଉ କିଛିଟା କିଣିକି ଆଣିଥିଲି। ଦେନ୍ ମୁଁ ଯାଇଥିଲି ମୋ ମାଉସୀ ଘରକୁ, because ମୋ ମାମା ତାଙ୍କ ପାଇଁ ଗଇଁଠା ପିଠା କରିକି ପଠେଇଥିଲେ। ବାଇ ଦ we, ଗଇଁଠା ପିଠା ମୋର ବହୁତ ହି ଫେଭରେଟ୍। ଆପଣମାନଙ୍କର ଫେଭରେଟ୍ କି ନାହିଁ କହିବେ। ଏଇଠି ମୋ ମାଉସୀ ଡୋର୍ ଖୋଲି ଦେଇଥିଲେ ଆଉ ତାଙ୍କୁ ମୁଁ ନେଇକି ଗଇଁଠା ପିଠା ଧରେଇଥିଲି। ଆଉ ତାଙ୍କର ଯେତେବେଳେ ଭିଡ଼ିଓ ନେଉଥିଲି, ସେ ଲାଜରେ ଲୁଚି ଯାଉଥିଲେ, କହୁଥିଲେ ମୁଁ ବିଲକୁଲ ବି ରେଡ଼ି ନାହିଁ। ମାଉସୀ ଗଇଁଠା ପିଠା ରଖିଲା ପରେ ମୁଁ ତାଙ୍କ ସହିତ ଟିକେ ଗପସପ କରିଥିଲି। ଦେନ୍ ତାଙ୍କ ସହିତ ଟିକେ ଗେଲ ହେଇଥିଲି। ତାପରେ ସେଠୁ ମୁଁ ବାହାରିକି ଆସିଯାଇଥିଲି ତାଙ୍କୁ ବାଏ କହିକି। ତ ତାପରେ ମୁଁ ପହଞ୍ଚିଥିଲି ଷ୍ଟୋରରେ। ଷ୍ଟୋରରେ କିଛିଟା ମୋର ଜିନିଷ ଅର୍ଡ଼ର କରିବାର ଥିଲା ଇନଷ୍ଟାମାର୍ଟରୁ, ତ ମୁଁ ଏଇଠି ଅର୍ଡ଼ର କରିଥିଲି ଆଉ ମୋର କିଛି କିଛି ଜିନିଷ ଆସିଯାଇଥିଲା। ଟାଇମ୍ ପାସ୍ କରିବା ପାଇଁ କିଛିଟା ଜିନିଷ ମୁଁ ସେଠୁ ଖାଇଥିଲି। ଦେନ୍ ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଇଥିଲା। ମୁଁ ରାତିରେ ଘରକୁ ଫେରି ଆସିଥିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ଭିଡ଼ିଓଟା ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ଯିବେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ। ବାଏ।